ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏଥୁ ଅନନ୍ତରେ ଶୁଣ ଗୋ ହୈମାବତୀ, ଯହି କାନନ ଗଲା ସୌମିତ୍ରୀ। ମନେ ବିଚାରଇ ଲଙ୍କରାଜନ, କିପରି ହରିବ ନାରୀ ରତନ। ସେ ମାରିଚ ବେନି ଭାଇକୁ ନେଲା, ସେ ମାରୀଚ ବେନି ଭାଇକୁ ନେଲା। ତାଡ଼କା ସୁତ ଉପକାର କଲା, ଉପକାର କଲା, ସେ ମାରୀଚ ବେନି ଭାଇକୁ ନେଲା, ସେ ମାରୀଚ ବେନି ଭାଇକୁ ନେଲା। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଅଇଲେ ଆଣି ନୁହଇ, ଏ ସନକ ଯୋଗ କହିତ ନୋଇ। ସେ ମାୟାରେ ଯେବେ ନଚିବି ମୁହିଁ, ସେ ମାୟାରେ ଯେବେ ନଚିବି ମୁହିଁ। ଏତନୁ ଦେଖିଲେ ଡରେ ବୈଦେହୀ, ସେ ଡରେ ବୈଦେହୀ, ସେ ମାୟାରେ ଯେବେ ନଚିବି ମୁହିଁ, ସେ ମାୟାରେ ଯେବେ ନଚିବି ମୁହିଁ। ଏତେ ବିଚାରି ଯତି ରୂପ ଧରି, ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଷଷ୍ଠୀକ ମାଳାଏ ଧରି ନ କର, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ପଣପଣାୟଣୀ ପରିଏ ଚାହିଁ, ଚତୁର୍ଦିଗକୁ ଧ୍ୟାୟନ କରଇ, ବେଦ ପୁସ୍ତକକୁ କାଖରେ ଜାକି, ବସା ବସୁ ଘେନି ବିସର୍ବା ବସି, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ସୀତାଙ୍କ ପାଶେ ମିଳିଲା ଯାଇ, ସେ ମିଳିଲା ଯାଇ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟାସ୍ତ ଜାଣି, ସେ ସୂର୍ଯ୍ୟାସ୍ତ ଜାଣି। ଏକାଳେ ଚୋରି କରିବା ଇଚ୍ଛେ ଲଙ୍କ ମଣି ଯେ। ପର୍ଣ୍ଣଶାଳା ଦ୍ୱାରେ ଯାଇ ଅତି ଭୟ କରି, ସେ ଅତି ଭୟ କରି। ଏ ଶଙ୍କର ନାମକୁ ତୁଣ୍ଡେ ଉଚ୍ଚରେ ଉଚ୍ଚାରି ଯେ। ସେଇ ଶିବ ଶମ୍ଭୁ। କେ ଅଛ ପର୍ଣ୍ଣ କୁଟୀରେ, ଭିକ୍ଷା ଦିଅ ମୋତେ, ବାମା ଭିକ୍ଷା ଦିଅ ମୋତେ। ନୋହିଲେ ବାହୁଡ଼ି ଯିବି ମୁହିଁ ଗୋ ତୁରିତେ ଯେ। ସେଇ ଶିବ ଶମ୍ଭୁ, ସେଇ ଶିବ ଶମ୍ଭୁ, ସେଇ ଶିବ ଶମ୍ଭୁ। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
କି ବଣ ଦେଶର ଯୋଗୀ ଏଥି ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ ରାମ ଗଲେ ବନ। କେ ବଣ ଦେଶର ଯୋଗୀ ଏଥି ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ ରାମ ଗଲେ ବନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭ ଚରଚା କରନ୍ତେ ଚାପଧାରୀ।
ମାୟା ଯତି ତାହା ଶୁଣି ବୋଲାଇ ବଚନ, ହେ ବୋଲାଇ ବଚନ। ଆଚ ପୂଜା ଚୋକ ନାହିଁ ଯାଉଛି ଫେରିଣ ଯେ। ଛଦ୍ମବେଶୀ ରାବଣ ଯେ ବାହାର ହୋଇଲା, ସେ ବାହାର ହୋଇଲା।
ଭିକ୍ଷା ଦେଲେ ଯିବି ନିଜ ପୁର।
କ୍ରୋଧ ନୁହଁ ଦ୍ୱିଜବର କି ଦିବଇ ମୋହି। ଦଣ୍ଡି ରହିଲେ ତ ଭୁଞ୍ଜି ଯାତ ସୁସ୍ଥ ହୋଇ ତପିରା ଯାଇ। ପତି ଆସିଲେ କରିବି ପୂଜାଇ।
ସତ୍ୟବ୍ରତ ନାରୀ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କ୍ରୁଶଧରି, ଆଗ କ୍ରୁଶଧରି ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କଟାଳ ଅଛି କିଛି ଫଳ। ନେଇଯାଅ ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ପୂଜା କର୍ମହି। ବଢ଼ା ସନ୍ତୋଷ କରିବ ତହିଁ।
ମାୟା ସତୀ ମୁଷ୍ଟିକୁ ଧରିଲା ଛଟତି ଯେ। ଆରେ ସେହିଦିନ ଗୁରୁବାର ହସ୍ତା ନକ୍ଷତ୍ରରେ କୃଷ୍ଣ ପକ୍ଷ ମଧ୍ୟରେ ଅଷ୍ଟମୀ ସମୟରେ ଅର୍ଥ ସମାଜେ ରାହୁ ପୁଣି ହୋଇଛି ଅଷ୍ଟମ। ଏହି କାଳେ ରାବଣ ଯେ ସୀତା ହରି ନେଲା, ଏହି କାଳେ ରାବଣ ଯେ ସୀତା ହରି ନେଲା। ଏ ତୋଳି ଧରି ରଥ ପରେ ବସାଇଲା, କିବା ପକ୍ଷୀ ଯେ ବସା ମଧ୍ୟ ବ୍ୟାଧ ନେଉଅଛି।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା, ତରଳି ହୋଇଲା ପାଷାଣ ଯେ ବହିଗଲା ହାହାକାର ଯେ, ଆକାଶରେ କରନ୍ତି ଅମର ଯେ। ଅନଳ ଶୀତଳ ହେଲା, ରବି ଗୁପ୍ତ ହେଲେ, ଅନଳ ଶୀତଳ ହେଲା, ରବି ଗୁପ୍ତ ହେଲେ। ଲୁଗ ଚଢ଼ାଇଙ୍କ ପାଦ ରହିଲା ନିଶ୍ଚଳେ ସର୍ବ ଭୂତ ହେ, ଏହା ଦେଖି ହୋଇଲେ ଚକିତ ହେ।
କଣ ତୁ ସେଇ ପାପିଷ୍ଠ ରାବଣ? ଅନୀତି କଥା କିମ୍ପା କରୁଛୁ ତୁହି ପାମର, କରୁଛୁ ତୁହି ପାମର, ଅନୀତି କଥା କିମ୍ପା ସ୍ୱାମୀ? ଗୁପତରେ ଆସି ମତେ, ଗୁପତରେ ଆସି ମତେ ନେଉଛୁ ତୁହି ବାର ବାର, ନେଉଛୁ ତୁହି ବାର ବାର, ଅନୀତି କଥା କିମ୍ପା ଲକ୍ଷ୍ମଣ? କାହିଁ ଅଛ ପ୍ରାଣପତି, କାହିଁ ଅଛ ସୌମିତ୍ରୀ, କାହିଁ ଅଛ ପ୍ରାଣପତି? ସ୍ୱାମୀ, ଏ ବିପଦେ ଆସି ମତେ, ଏ ବିପଦେ ଆସି ମତେ ୟା କରୁ ଉଦ୍ଧାର କର, ୟା କରୁ ଉଦ୍ଧାର କର, ଏ ଅନୀତି କଥା କିମ୍ପା ସ୍ୱାମୀ?
ମୋ ସତୀତ୍ୱ ବହି ନିଶ୍ଚୟ, ମୋ ସତୀତ୍ୱ ନିପା ଏ ପାପିଷ୍ଟ